ଭୁବନେଶ୍ୱରରେ ଫୁଟିଲା ବୋମା। ଶହୀଦନଗର ୱିନର୍ସ ଆସୋସିଏସନ ନିକଟରେ ବୋମା ମାଡ଼। ଖଣ୍ଡା ବୁଲାଇ ସୃଷ୍ଟି କଲେ ଆତଙ୍କ। ସଂଘବଦ୍ଧ ଭାବେ କିଛି ଦୁର୍ବୃତ୍ତ ବୋମା ଫିଙ୍ଗିଥିବା ସୂଚନା। ଗୋଟିଏ କାର୍ ଓ ଗୋଟିଏ ବାଇକ୍ କ୍ଷତିଗ୍ରସ୍ତ। ତଦନ୍ତ କରୁଛି ଶହୀଦନଗର ପୋଲିସ। ଧୂଆଁ ଧୂଆଁ ଭୁବନେଶ୍ୱର। 2 ଦିନ ହେଲା ପାଳନ ହେଲା ଦୀପାବଳି। ବେପାରୁଆ ଭାବେ ଫୁଟିଲା ବାଣ। ଅଣାୟତ ରାଜଧାନୀର ପ୍ରଦୂଷଣ। ଖରାପ ହେଲା ଏୟାର କ୍ୱାଲିଟି। 142 ଛୁଇଁଲା AQI। ତାଲଚେରରେ ସର୍ବାଧିକ ପ୍ରଦୂଷଣ। ଗୋଟିଏ ସମୟରେ ମାତ୍ରାଧିକ ବାଣ ଫୁଟା ଯୋଗୁଁ ବଢ଼ିଲା ଚିନ୍ତା। କନ୍ଧମାଳରେ ଆମ୍ବଟାକୁଆ ଯାଉ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଘଟଣା। କାଳ ସାଜିଲା ରାସନ କାର୍ଡ eKYC। ମୃତକଙ୍କ ପରିବାରକୁ 3 ମାସ ହେଲା ମିଳୁନଥିଲା ଚାଉଳ। ଏବେ ବି 6 ଗୁରୁତର ଏମ୍କେସିଜିରେ ଚିକିତ୍ସାଧୀନ। ଗରିବୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ତାତ୍ସଲ୍ୟ, ସବୁଆଡୁ ନିନ୍ଦା। ଜୟପୁର ଜୁଏଲାରୀ ଦୋକାନୀଙ୍କ ମୃତ୍ୟୁ ଘଟଣା। ଆଜି 6 ଘଣ୍ଟିଆ ଜୟପୁର ବନ୍ଦ। ବନ୍ଦ ଡାକରା ଦେଇଛି ଜୟପୁର ଚାମ୍ବର୍ସ ଅଫ୍ କମର୍ସ। GST ବିଭାଗର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆନ୍ଦୋଳନ। ଚଢ଼ାଉ ଉପରେ ଗତକାଲି ପି ହରପ୍ରସାଦଙ୍କର ମୃତ୍ୟୁ ହୋଇଥିଲା ନେଇ ଅଭିଯୋଗ। କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି, ଟ୍ରମ୍ପ ନା କମଳା? ଉଭୟ ସମାନ ଆସନ ପାଇଲେ କ'ଣ ରହିଛି ବିକଳ୍ପ? ପ୍ରତିନିଧି ସଭାରେ ହେବ ଭୋଟ। ଉପରାଷ୍ଟ୍ରପତି କ୍ଷେତ୍ରରେ ସିନେଟ୍ ହାତରେ ଡୋରି। ସେପଟେ ଦୁଇ ଉପରାଷ୍ଟ୍ରପତି ପ୍ରାର୍ଥୀ ଡେମୋକ୍ରାଟିକ୍ ଦଳର ୱାଜ୍ ଓ ରିପବ୍ଲିକାନ ପାର୍ଟିର ଭାନ୍ସଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା। ବଢ଼ିଲା ପ୍ରତିରକ୍ଷା ସମ୍ପର୍କ। ଆଜିଠାରୁ ଆମେରିକାର ଇଡହାରେ ଚାଲିବ ମିଳିତ ସମରାଭ୍ୟାସ ବଜ୍ର ପ୍ରହାର। ଭାଗ ନେବେ ଭାରତୀୟ ସେନାର ସ୍ୱତନ୍ତ୍ର ବାହିନୀ। ଅର୍ଚାର୍ଡ କମ୍ବାଟ୍ ଟ୍ରେନିଂ ସେଣ୍ଟରରେ 22 ଯାଏଁ ଚାଲିବ ରଣକୌଶଳ ପ୍ରଦର୍ଶନ। ପୂର୍ବରୁ ମେଘାଳୟ ଓ ରାଜସ୍ଥାନରେ ହୋଇଥିଲା ସମରାଭ୍ୟାସ। ମହାରାଷ୍ଟ୍ର ମାହିମ ଆସନ ଲାଗି ମହାୟୁତିରେ ତୀବ୍ର କନ୍ଦଳ। ଏମ୍ଏନ୍ଏସ୍ ପ୍ରାର୍ଥୀ ତଥା ରାଜ୍ୟ ଠାକରେଙ୍କ ପୁଅ ଅମିତଙ୍କୁ ବିଜେପିର ସମର୍ଥନ। ଶିବସେନାରୁ ପ୍ରାର୍ଥୀ ସଦା ସର୍ବଣକର। ଦୁଇ ପ୍ରାର୍ଥୀଙ୍କୁ ଟକ୍କର ଦେବେ ଶିବସେନା ୟୁବିଟି ପ୍ରାର୍ଥୀ ମହେଶ ସାମନ୍ତ। ସେପଟେ ମହାଖୁର୍ଦ୍ଦି ଶିବାଜୀ ନଗରରେ ଏନ୍ସିପି ପ୍ରାର୍ଥୀ ନବାବ ମଲ୍ଲିକଙ୍କୁ ନେଇ ଫାଟ। ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନ 86 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ମଇଦାନରେ ଗିଲ୍ ଓ ପନ୍ତ। ଗତକାଲି ପ୍ରଥମ ଦିନରେ ଗଡ଼ିଥିଲା 14 ୱିକେଟ୍। 235 ରନ୍ରେ ଅଲ୍ ଆଉଟ୍ ନ୍ୟୁଜିଲାଣ୍ଡ। ଜାଡେଜାଙ୍କୁ 5, ୱାଶିଂଟନ ସୁନ୍ଦରକୁ 4 ୱିକେଟ୍। ପୁଣି ଫେଲ୍ ହେଲେ ରୋହିତ ଓ ବିରାଟ।